ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ମାନେ ରେଡ଼ି ହେଇସାରିକି ମିରର ଆଗରେ ଟିକେ ପୋଜ୍ ଦେଉଛି, କାହିଁକିନା ଆମ ଆଜି ଥିଲା ବବଲୁ ଭାଇ ଆଉ ତାଙ୍କ ଭାଉଜଙ୍କର ଗୋଟେ ପୁଅ ବବଲୁ, ତାର 16 ପାଲା ଥିଲା। ବାପା ବୋଉ ସନ୍ଧ୍ୟାକୁ ଯାଇକି ଆସିସାରିଥିଲେ, ଆମର ଏବେ ଯିବାର ଥିଲା। ତ ଆମେ ତିନି ଭଉଣୀକି ବାହାରିକି ରେଡ଼ି ହେଇକି ପୋଜ୍ ଦେଉଛୁ।
Let's gram for 16 ପାଲା।
Yes, GRAWM for 16 pala night.
ମୁଁ ଯାଉଛି ଜାପାନ ଜୋତା ପିନ୍ଧିବି ଆଗକୁ ଯାଇକି।
ମୁଁ କହିଲି ଲୋକଟା ହଉ ତ ଇଏ ତ ଜାଣିପାରିନି କି ତୁ କହୁଥିଲୁ କିଲୋ। ହଁ।
କେତେ ପଇସା ଲଗେଇ ଭିଡ଼ିଓ କଥା।
ଧନ୍ୟବାଦ, ଧନ୍ୟବାଦ। ମୋ ଯଦି ଭଲ ଲାଗିଥିବ, ଟିକେ ଜୋରଦାର ଆଶୀର୍ବାଦ ସ୍ୱରୂପ ତାଳି ଚାହିଁବି। ରାଜେଶ ଭାଇଙ୍କ ପାଇଁ ଜୋରଦାର ତାଳି ଆସିବା ଦରକାର ନିଶ୍ଚିତ। କଳାକାର ଜୀବନଟି ଏମିତି ଆଜ୍ଞା, କଳାକାର ଜୀବନଟି ଏମିତି, କେବେ ମିଳେ ତାଳି ତ କେବେ ମିଳେ ଗାଳି, କେବେ ମିଳେ ତାଳି ତ କେବେ ମିଳେ ଗାଳି, ହେଲେ କଳାକାର ଯାଏନି ଟଳି। କେବେ ମିଳେ ତାଳି ତ କେବେ ମିଳେ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର। ତ ଯିବା କିଛି ସୁନ୍ଦର ଗୀତ ଆଜିବାର।
ପ୍ଲେଟ୍ ନାହିଁ କେଠି? ଗୋଲାପ ଜାମୁନ ଦିଅ। ଏଇଟା ଦେଉନ। ଖାଇବା ପାଇଁ ଷ୍ଟିକ୍ ନାହିଁ, ଷ୍ଟିକ୍ ନାହିଁ। ମାମୁକୁ ଦେଖିବା ଖାଇବା।
ସୁନ୍ଦର ସୁନ୍ଦର ଗୀତ ଦେଇଯିବୁ ମିସ୍ ଉଷା।
ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ଶୁଭ ସନ୍ଧ୍ୟା। ଓଜସ୍ ଆମର ସମସ୍ତ ଦର୍ଶକମାନଙ୍କୁ ନମସ୍କାର। ଆଜି ଗୋଟେ ବହୁତ ସୁନ୍ଦର ଦିନ। ଆମ ବବଲ ଭାଇଙ୍କର ଆଜି 16 ପାଲା ଉପଲକ୍ଷେ ଆଜି ପ୍ରୋଗ୍ରାମ ଏବଂ ଏଭରଗ୍ରୀନ୍ ତରଫରୁ ସମସ୍ତଙ୍କୁ ମୋ ତରଫରୁ।